ପ୍ରିୟ ଦର୍ଶକ ବନ୍ଧୁ, ଏଜି ନ୍ୟୁଜ୍ କଭର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ସରକାର ଆହୁରି ଅନେକ ବର୍ଷ ଧରି ଶାସନ କରିବ। ଦେଶର ଅଧିକାଂଶ ରାଜନୈତିକ ବିଶେଷଜ୍ଞମାନଙ୍କର ମତ, ନିକଟ ଭବିଷ୍ୟତରେ କେନ୍ଦ୍ରରୁ ଭାରତୀୟ ଜନତା ପାର୍ଟି ସରକାରକୁ ହଟାଇବା ବିରୋଧୀମାନଙ୍କ ପକ୍ଷେ ଏତେଟା ସହଜ ନୁହେଁ, ଯଦିଓ ଅସମ୍ଭବ ନୁହେଁ। କିନ୍ତୁ ଏଠି ପ୍ରଶ୍ନ, ଏହା ପଛରେ କ'ଣ କାରଣ ରହିଛି? ପ୍ରଥମ କାରଣ, ଭାରତୀୟ ଜନତା ପାର୍ଟିର ହିନ୍ଦୁ ଭୋଟ ବ୍ୟାଙ୍କ। ଭାରତୀୟ ଜନତା ପାର୍ଟି ଦେଶର ହିନ୍ଦୁମାନଙ୍କୁ ଏ ବିଶ୍ୱାସ ଦେବାରେ ସଫଳ ହେଇଛି, କେବଳ ଭାରତୀୟ ଜନତା ପାର୍ଟି ସରକାର ହିନ୍ଦୁମାନଙ୍କୁ ସୁରକ୍ଷା ଦେଇପାରେ, ହିନ୍ଦୁମାନଙ୍କର ସଂସ୍କୃତି ଏବଂ ପରମ୍ପରାକୁ ସୁରକ୍ଷିତ ରଖିପାରେ। ଭାରତୀୟ ଜନତା ପାର୍ଟି ହିନ୍ଦୁମାନଙ୍କର ସ୍ୱାର୍ଥ ପାଇଁ କାର୍ଯ୍ୟ କରୁଛି, ଯେତେବେଳେ କି ଦେଶର ଅଧିକାଂଶ ରାଜନୈତିକ ଦଳ, ବିଶେଷ କରିକି କଂଗ୍ରେସ, ମୁସଲିମ ସ୍ୱାର୍ଥ ଏବଂ ମୁସଲିମ ତୁଷ୍ଟୀକରଣ ପାଇଁ ରାଜନୀତି କରୁଛି, ଯାହାଫଳରେ ଦେଶର ଜନସଂଖ୍ୟାର 80% ହିନ୍ଦୁମାନଙ୍କ ମଧ୍ୟରେ ଅଧିକାଂଶ ହିନ୍ଦୁ ଭାରତୀୟ ଜନତା ପାର୍ଟିର ସମର୍ଥକ। ଦ୍ୱିତୀୟ କାରଣ, ଭାରତୀୟ ଜନତା ପାର୍ଟି କୌଣସି ଏକ ନିର୍ଦ୍ଦିଷ୍ଟ ନେତୃତ୍ୱ ଉପରେ ନିର୍ଭରଶୀଳ ନୁହେଁ, ଯେତେବେଳେ କି କଂଗ୍ରେସ ଗାନ୍ଧୀ ପରିବାର ଉପରେ ନିର୍ଭରଶୀଳ, ଆମ୍ ଆଦମୀ ପାର୍ଟି ଅରବିନ୍ଦ କେଜରିୱାଲ ଉପରେ ନିର୍ଭରଶୀଳ, ତୃଣମୂଳ କଂଗ୍ରେସ ମମତା ବାନାର୍ଜୀ ଉପରେ ନିର୍ଭରଶୀଳ ଏବଂ ଓଡ଼ିଶାର ବିଜୁ ଜନତା ଦଳ ନବୀନ ପଟ୍ଟନାୟକ ଉପରେ ନିର୍ଭରଶୀଳ। ଭାରତୀୟ ଜନତା ପାର୍ଟିରେ ଏକାଧିକ ନେତୃତ୍ୱ ଥିବା କାରଣରୁ, ଦକ୍ଷ ନେତୃତ୍ୱ ଥିବା କାରଣରୁ ଭାରତୀୟ ଜନତା ପାର୍ଟିର ସାଙ୍ଗଠନିକ ଦୀର୍ଘ ସ୍ଥାୟିତ୍ୱ ଉପରେ ଦେଶବାସୀଙ୍କର ଅଧିକ ବିଶ୍ୱାସ ରହିଛି। ଅନ୍ୟ ଏକ ପ୍ରମୁଖ କାରଣ ହେଲା, ଭାରତୀୟ ଜନତା ପାର୍ଟି ନିଜକୁ ପରିବାରବାଦ ଠାରୁ ଦୂରରେ ରଖିଛି, ଯେତେବେଳେ କି ଦେଶର ଅଧିକାଂଶ ରାଜନୈତିକ ଦଳ, ବିଶେଷ କରି କଂଗ୍ରେସ, ନିଜକୁ ଗାନ୍ଧୀ ପରିବାର ଭିତରେ ସୀମିତ ରଖିଛି। ଭାରତୀୟ ଜନତା ପାର୍ଟିରେ ପରିବାରବାଦ ନଥିବାରୁ ଦଳ ଭିତରେ ନିରପେକ୍ଷତା ରହିଛି, ଆଗକୁ ବଢ଼ିବା ପାଇଁ ସମସ୍ତଙ୍କ ପାଇଁ ସମାନ ସୁଯୋଗ ରହିଛି। ଅନ୍ୟ ଏକ ପ୍ରମୁଖ କାରଣ ହେଉଛି, ଭାରତୀୟ ଜନତା ପାର୍ଟିର ସଂଗଠନ ଅନ୍ୟ ସମସ୍ତ ରାଜନୈତିକ ଦଳର ସଂଗଠନ ମାନଙ୍କ ଠାରୁ ଅଧିକ ସୁସଂଗଠିତ ଏବଂ ଅନୁଶାସିତ। ଅନ୍ୟ ଏକ ପ୍ରମୁଖ କାରଣ ହେଉଛି, ଦେଶର ଅଧିକାଂଶ ବୁଥରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କର ଉପସ୍ଥିତି ରହିଛି। ଆର୍ଏସ୍ଏସ୍ର କୌଣସି ନା କୌଣସି ଶାଖା ବା ଭାରତୀୟ ଜନତା ପାର୍ଟିର କୌଣସି ନା କୌଣସି ସାଙ୍ଗଠନିକ ଶାଖା ବର୍ଷ ତମାମ ବୁଥ ସ୍ତରରେ ସକ୍ରିୟ ରହିଥାଏ, ଯାହା ଭାରତୀୟ ଜନତା ପାର୍ଟିର ବିଜୟକୁ ସହଜ କରିଥାଏ। ଅନ୍ୟ ଏକ ପ୍ରମୁଖ କାରଣ ହେଲା, ଭାରତୀୟ ଜନତା ପାର୍ଟିର ଦଳୀୟ ପାଣ୍ଠି ଅନ୍ୟ ସମସ୍ତ ରାଜନୈତିକ ଦଳର ଦଳୀୟ ପାଣ୍ଠି ଠାରୁ ଯଥେଷ୍ଟ ଅଧିକ। ଭାରତୀୟ ଜନତା ପାର୍ଟିର ଅଫିସିଆଲ ଘୋଷଣା ଅନୁସାରେ ଆଜିର ଦିନରେ ଭାରତୀୟ ଜନତା ପାର୍ଟି ପାଖରେ ଆନୁମାନିକ 4847 କୋଟି ଟଙ୍କାର ସମ୍ପତ୍ତି ରହିଛି। 2019ରେ ପ୍ରତି ଭୋଟର ପିଛା ଭାରତୀୟ ଜନତା ପାର୍ଟି ସର୍ବାଧିକ ଟଙ୍କା ଖର୍ଚ୍ଚ କରିବାର ରେକର୍ଡ଼ ରହିଛି। ତା ଛଡ଼ା ଭାରତୀୟ ଜନତା ପାର୍ଟି ନିଜର ପ୍ରସାର ପ୍ରଚାର ପାଇଁ ସୋସିଆଲ ମିଡ଼ିଆ ଏବଂ ନ୍ୟୁଜ୍ ମିଡ଼ିଆରେ ଯଥେଷ୍ଟ ଟଙ୍କା ଖର୍ଚ୍ଚ କରିଥାଏ। ଅନ୍ୟ ଏକ ପ୍ରମୁଖ କାରଣ ହେଲା ଡିମନିଟାଇଜେସନ୍, ଜାମ୍ମୁ କାଶ୍ମୀରରୁ 370 ଧାରାର ଉଚ୍ଛେଦ, ତିନି ତଲାକ ବିରୁଦ୍ଧରେ ଆଇନ ପ୍ରଣୟନ କରିବା, ଦେଶରେ ଜିଏସ୍ଟି ଲାଗୁ କରିବା ଭଳି କେତେଗୁଡ଼ିଏ ସମ୍ବେଦନଶୀଳ ଏବଂ ବିବାଦୀୟ ପ୍ରସଙ୍ଗ ଉପରେ ଦୃଢ଼ ନିଷ୍ପତ୍ତି ଗ୍ରହଣ କରି ତାକୁ କାର୍ଯ୍ୟକାରୀ କରିବାରେ ସଫଳ ହେବା। ଦେଶବାସୀମାନଙ୍କର ବିଶ୍ୱାସ, ଭାରତୀୟ ଜନତା ପାର୍ଟି ସରକାର ଏକ ଦୃଢ଼ ଏବଂ ନିର୍ଣ୍ଣାୟକ ସରକାର। ଅନ୍ୟ ଏକ ପ୍ରମୁଖ କାରଣ ହେଉଛି, କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ସରକାର ସମୟରେ, ବିଶେଷ କରି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ପୁରା ବିଶ୍ୱରେ ଦେଶର ଏକ ଗୁରୁତ୍ୱ ବଢ଼ିଛି। ପୁରା ବିଶ୍ୱ ଏବେ ଭାରତକୁ ଏକ ବିଶେଷ ଗୁରୁତ୍ୱ ଏବଂ ସମ୍ମାନ ଦୃଷ୍ଟିରେ ଦେଖୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜକୁ ଜଣେ ବିଶ୍ୱ ନେତାର ପରିଣତ କରିପାରିଛନ୍ତି, ପୃଥିବୀର ଜଣେ ପ୍ରଭାବଶାଳୀ ବ୍ୟକ୍ତିର ପରିଚୟ ସୃଷ୍ଟି କରିପାରିଛନ୍ତି, ଯାହା ପ୍ରତିଟି ଭାରତୀୟ ନିଜକୁ ଗର୍ବିତ ମନେ କରୁଛନ୍ତି। ଅନ୍ୟ ଏକ ପ୍ରମୁଖ କାରଣ ହେଲା, କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର 9 ବର୍ଷ ଶାସନ ଭିତରେ ବିରୋଧୀ ଭାରତୀୟ ଜନତା ପାର୍ଟି ସରକାର ବିରୁଦ୍ଧରେ କିମ୍ବା ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ କୌଣସି ଦୁର୍ନୀତିର ଅଭିଯୋଗ ଆଣି ତାକୁ ପ୍ରମାଣିତ କରିବାରେ ସଫଳ ହୋଇପାରିନି। ଦେଶବାସୀଙ୍କର ବିଶ୍ୱାସ, ଭାରତୀୟ ଜନତା ପାର୍ଟି ସରକାର ଏକ ଦୁର୍ନୀତିମୁକ୍ତ ସରକାର। ଅନ୍ୟ ଏକ ପ୍ରମୁଖ କାରଣ ହେଉଛି, 2022 ଅଗଷ୍ଟ 15 ତାରିଖ ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀର ଐତିହାସିକ ଲାଲକିଲ୍ଲା ଉପରେ ଘୋଷଣା କଲେ ଦୁର୍ନୀତି ଏବଂ ଭ୍ରଷ୍ଟାଚାର ବିରୁଦ୍ଧରେ ଏକ ନିର୍ଣ୍ଣାୟକ ଲଢ଼େଇ ଲଢ଼ିବା ପାଇଁ। ସେହି ପରଠୁ କେନ୍ଦ୍ର ସରକାରଙ୍କର ଦୁଇଟି ପ୍ରମୁଖ ଯାଞ୍ଚ ଏଜେନ୍ସି ଇଡି ଏବଂ ସିବିଆଇ ଯେଉଁଭଳି ଭାବରେ ଦେଶର ଦୁର୍ନୀତିଗ୍ରସ୍ତ ନେତା ଏବଂ ଲୋକମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ଦେଶବାସୀଙ୍କ ମନରେ ଧାରଣା ସୃଷ୍ଟି ହୋଇଛି କେବଳ ଭାରତୀୟ ଜନତା ପାର୍ଟି ସରକାର ହିଁ ଦେଶକୁ ଭ୍ରଷ୍ଟାଚାର ଏବଂ ଦୁର୍ନୀତିମୁକ୍ତ ଶାସନ ଦେଇପାରେ। ଅନ୍ୟ ଏକ ପ୍ରମୁଖ କାରଣ ହେଲା ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ଅନ୍ୟ ସମସ୍ତ ଦଳର ରାଜନୈତିକ ପ୍ରବକ୍ତାମାନଙ୍କ ଠାରୁ ଅଧିକ ଦକ୍ଷ, ପାରଦର୍ଶୀ ଏବଂ ଅନୁଭବୀ। ଭାରତୀୟ ଜନତା ପାର୍ଟିର ବିଚାର ଏବଂ ଭାରତୀୟ ଜନତା ପାର୍ଟି ସରକାରର ସଫଳତା ଗୁଡ଼ିକୁ ଅତି ସୁନ୍ଦର ଭାବରେ ଲୋକମାନଙ୍କ ପାଖରେ ଉପସ୍ଥାପନା କରିବା ସହିତ ବିରୋଧୀମାନଙ୍କର ଅଭିଯୋଗ ଏବଂ ଆରୋପକୁ ଅତି ଯୁକ୍ତିଯୁକ୍ତ ଢଙ୍ଗରେ ଖଣ୍ଡନ କରିବାରେ ଭାରତୀୟ ଜନତା ପାର୍ଟିର ପ୍ରବକ୍ତାମାନେ ସଫଳ ହୋଇପାରୁଛନ୍ତି, ଯାହାଫଳରେ ଭାରତୀୟ ଜନତା ପାର୍ଟିକୁ ନେଇ, ଭାରତୀୟ ଜନତା ପାର୍ଟିର ନେତୃତ୍ୱକୁ ନେଇ ଦେଶବାସୀଙ୍କ ମନରେ ଏକ ସକାରାତ୍ମକ ମନୋଭାବ ବଜାଇ ରହୁଛି, ଯାହା ଭାରତୀୟ ଜନତା ପାର୍ଟିର ବିଜୟକୁ ସହଜ କରିପାରୁଛି। ଅନ୍ୟ ଏକ ପ୍ରମୁଖ କାରଣ ହେଉଛି ଭାରତୀୟ ଜନତା ପାର୍ଟିର ବିଚାରଧାରା ବା ଆଇଡ଼ିଓଲୋଜି। ଭାରତୀୟ ଜନତା ପାର୍ଟି ପ୍ରଥମରୁ କେତେଗୁଡ଼ିଏ ନିର୍ଦ୍ଦିଷ୍ଟ ବିଚାରଧାରାକୁ ଆଗରେ ରଖି କାର୍ଯ୍ୟ କରୁଛି। ଗୋଟିଏ ହେଉଛି ଅଯୋଧ୍ୟାର ରାମ ମନ୍ଦିର ନିର୍ମାଣ, ଜାମ୍ମୁ କାଶ୍ମୀରରୁ 370 ଧାରାର ଉଚ୍ଛେଦ, ପାକ୍ ଅଧିକୃତ କାଶ୍ମୀରକୁ ଭାରତକୁ ଫେରାଇ ଆଣିବା, ଅଖଣ୍ଡ ଭାରତ ନିର୍ମାଣ କରିବା, ଦେଶରେ ସମାନ ନାଗରିକ ସଂହିତା ଆଇନ ଲାଗୁ କରିବା ଏବଂ ତା ସହିତ CAA ଲାଗୁ କରିବା। ଏସବୁ ଦେଶ ହିତରେ, ଜନସାଧାରଣଙ୍କର ହିତରେ ହେଇଥିବାରୁ ଏ ସମସ୍ତ ବିଚାରଧାରାକୁ କାର୍ଯ୍ୟକାରୀ କରିବା ପାଇଁ ଦେଶର ଅଧିକାଂଶ ସଚେତନ ଜନସାଧାରଣ ଭାରତୀୟ ଜନତା ପାର୍ଟିକୁ କେନ୍ଦ୍ରରେ ଅଧିକ ସମୟ ଧରି ଶାସନର ଦାୟିତ୍ୱ ଦେବା ପାଇଁ ମନସ୍ଥିର କରିଛନ୍ତି। ଦର୍ଶକ ବନ୍ଧୁ, ଏସବୁ ହେଉଛି କେତେ ଗୁଡ଼ିଏ ପ୍ରମୁଖ କାରଣ, ଯେଉଁ କାରଣ ପାଇଁ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ସରକାର ଆହୁରି ଅନେକ ବର୍ଷ ଧରି ଶାସନ କରିବ। କେନ୍ଦ୍ରରୁ ଭାରତୀୟ ଜନତା ପାର୍ଟି ସରକାରକୁ ହଟାଇବା ନିକଟ ଭବିଷ୍ୟତରେ ବିରୋଧୀମାନଙ୍କ ପାଖେ ଏତେଟା ସହଜ ହୋଇନପାରେ, ଯଦିଓ ଅସମ୍ଭବ ନୁହେଁ। ଶେଷ ଦର୍ଶକ ବନ୍ଧୁ, ଆଲୋଚନାଟିକୁ ଲାଇକ୍ କରିବା ସହିତ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଧନ୍ୟବାଦ।